ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।
ଜୟ ଜଗନ୍ନାଥ। ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ এই କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଭାବର ଠାକୁର ସେ ଭାବ ବିନୋଦିଆ ଭାବର ଖେଳ ଖେଳୁଛନ୍ତି ଏଇ ରଥଯାତ୍ରାରେ, ଆଡ଼ପ ମଣ୍ଡପରେ, ଜନ୍ମବେଦୀରେ, ଅନ୍ତର୍ବେଦୀରେ। ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଆଷାଢ଼ ମାସ, ସେଠିକାର କ'ଣ ନୀତିକାନ୍ତି ସେ ବିଷୟ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କଠୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କୁ ଚରଣାରବିନ୍ଦ ଯୁଗଳରେ ଅନ୍ତର୍ବେଦୀ ମହୋତ୍ସବରେ କାଳିଆ ସାମନ୍ତଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ ବିରାଜମାନ କରିଛନ୍ତି ଅନ୍ତର୍ବେଦୀରେ, ଆଡ଼ପ ମଣ୍ଡପରେ, ଯଜ୍ଞବେଦୀରେ ଯଜ୍ଞାନ୍ନ ଭୋଜନ କରୁଛନ୍ତି। ଆଜି ସେଇ ପବିତ୍ର ଯଜ୍ଞ ଉତ୍ସବର ଅଷ୍ଟମ ଦିନ। ପ୍ରାତ ସମୟରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତିଠାରୁ ଆରମ୍ଭ ହୋଇ ମଙ୍ଗଳା ଆଳତୀ, ଅବକାଶ, ଅବକାଶ ପରେ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ସନ୍ଧ୍ୟା ଆଳତୀ, ସମସ୍ତ କାର୍ଯ୍ୟରେ ମହାପ୍ରଭୁ ଦୈନନ୍ଦିନ ନୀତିନିତାନ୍ତରେ ମୋହିତ ହୋଇ ରହିଛନ୍ତି। ତତମଧ୍ୟରେ ଭକ୍ତମାନଙ୍କୁ ସେ ଦର୍ଶନ ଦେଇ ପରିତ୍ରାଣ କରୁଛନ୍ତି, ମୋକ୍ଷ ପ୍ରାପ୍ତ କରୁଛନ୍ତି। ଏପଟେ ମହାରାଜ ଇନ୍ଦ୍ର ଯେଉଁ ମହାନ ଅନ୍ତର୍ବେଦୀ ମହୋତ୍ସବ, ଆର ମୂଳ ରହସ୍ୟ କ'ଣ? ଏହାର ଅନ୍ୟ ନାମ ଯଜ୍ଞୋତ୍ସବ, ଅନ୍ତର୍ବେଦୀ ମହୋତ୍ସବ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଠାରୁ ସମସ୍ତ କଥା ଶ୍ରବଣ କରି ଅବନ୍ତୀ ନଗରର ସମସ୍ତ ରାଜ ପ୍ରଜା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଗୋ ମହିଷାଦି ସମସ୍ତଙ୍କୁ ସାଥିରେ ଧରି ମହର୍ଷି ନାରଦ ତାଙ୍କ ସହିତ ସାଥୀ ହେଇଛନ୍ତି। ଏତତ୍ ସମୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହି ପବିତ୍ର ଭୂମି, ଉଡ୍ର ଭୂମି, ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଇଲା ବେଳକୁ ଅନେକ ବିପଦ, ଅନେକ ଶ୍ରେୟାଂଶୀ ବହୁ ବିଘ୍ନାନି, ଶ୍ରେୟ କାର୍ଯ୍ୟରେ ବହୁ ବିଘ୍ନ ଏମିତି ଆସି ପହଞ୍ଚିଥାଏ, ତା ହେଉଛି ଏକ ଶୁଭ ସଂକେତ। ଯେତେବେଳେ ବାହାରୁଛନ୍ତି ତାଙ୍କର ବାମାଙ୍ଗ ସ୍ଫୁରିତ ହେଲା। ପଚାରୁଛନ୍ତି ମହର୍ଷି ନାରଦଙ୍କୁ, ଏପରି ଏକ ଶୁଭ ମୁହୂର୍ତ୍ତରେ ମୁଁ ଯାତ୍ରା କଲାବେଳେ ବାମାଙ୍ଗ ମୋର ସ୍ଫୁରିତ ହେଉଛି। ନାରଦ କହୁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଏମିତି ବହୁ କାର୍ଯ୍ୟରେ ଭଗବାନଙ୍କର କାର୍ଯ୍ୟକୁ ଆମେ କରିଲା ବେଳେ ଅନେକ ବାଧା ବିଘ୍ନ ଆସି ପହଞ୍ଚିଥାଏ। ମୁଣ୍ଡକୁ ପୋତି ଆମେ ଚାଲିଯିବା ହିଁ ଆମର ପରମ କର୍ତ୍ତବ୍ୟ। ସମସ୍ତ କଥାକୁ ଶ୍ରବଣ କରି ମହର୍ଷି ନାରଦଙ୍କର ଉପଦେଶରେ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଧୀରେ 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 ଏହି ଭୁବନ ବନ୍ଦିତ ଉଡ୍ର ଭୂମିରେ ତଳେ ପଦାର୍ପଣ କରିଛନ୍ତି। ବହୁ ବାଟ ଦେଇ ଅତିକ୍ରମ କରି କରି ଆସି ଯେତେବେଳେ ଏକାମ ଗୋଟିଏ ସ୍ଥାନରେ ଘଣ୍ଟ ମୃଦଙ୍ଗ କାହାଳ କଳାର କମ୍ପମାନ ହେଉଛି, ପଚାରୁଛନ୍ତି, ଏଠି କ'ଣ ପୁରୁଷୋତ୍ତମ କ୍ଷେତ୍ର? ବ୍ୟାକୁଳତା ରହିଛି, କେଉଁଠାରେ ଜଗନ୍ନାଥ ଅଛନ୍ତି, ତାଙ୍କୁ ମୁଁ ଦର୍ଶନ କରିବି। ଏଇ ବ୍ୟାକୁଳତା ହିଁ ତାଙ୍କୁ ରାଜ୍ୟତ୍ୟାଗ କରି ଚାଲି ଆସିଲେ। କମ ବଡ଼ କଥା। ଆସି ଯେତେବେଳେ ଘଣ୍ଟ ମୃଦଙ୍ଗ କାହାଳ କଳା ବାଜିଛନ୍ତି, ପଚାରୁଛନ୍ତି ମହର୍ଷି ନାରଦଙ୍କୁ, ଇଏ କ'ଣ ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ର ହେଇଗଲା କି? କହିଲା, ନା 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 ନା, ଇଏ ଏକାମ୍ର କ୍ଷେତ୍ର। ଇଏ ଏକାମ୍ର କ୍ଷେତ୍ରରେ ସ୍ୱୟଂ କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ବିଦ୍ୟମାନ କରିଛନ୍ତି। ଏବଂ ଏହି ଲିଙ୍ଗରାଜ ହିଁ ଯେତେବେଳେ ମହାରାଜ ଭଗବାନ କାଶୀ ରାଜା ଗୋଟେ ସେଠି ମହର୍ଷି ନାରଦ କହିଛନ୍ତି ଏକାମ୍ର କ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନଙ୍କୁ, କହିଲେ ଯେତେବେଳେ କାଶୀ ରାଜା, କାଶୀ ରାଜଶ୍ଚ ବୀର୍ଯ୍ୟବାନ, କାଶୀ ରାଜା ମନ ଭିତରେ ସଂକଳ୍ପ ନେଲେ ଯେ କଂସର ହନ୍ତା, ଯେ ହିରଣ୍ୟକଶ୍ୟପର ହନ୍ତା, ସେଇ ବିଷ୍ଣୁଙ୍କର ସହିତ ମୁଁ ଯୁଦ୍ଧ କରିବି ବୋଲି ଚିନ୍ତା କଲେ। ଯେତେବେଳେ ଚିନ୍ତା କରି କାଶୀ ରାଜା ଭଗବାନ ଶଙ୍କରଙ୍କୁ ମଧ୍ୟ ପ୍ରାର୍ଥନା କଲେ, ସେ ଆଶୁତୋଷ ଭଗବାନ ଶଙ୍କର କାଶୀ ରାଜାଙ୍କୁ କହିଲେ, ତମେ ଯୁଦ୍ଧ କର, ମୁଁ ତମକୁ ଯୁଦ୍ଧରେ ସହାୟତା କରିବି।
ଏବଂ ଏପରି ଯୁଦ୍ଧ ଲାଗିଲା କାଶୀ ରାଜାଙ୍କର ଭଗବାନ ଶଙ୍କରଙ୍କର ସହିତ। ଏବଂ ଯେତେବେଳେ ଭଗବାନ ଶଙ୍କର ଯୁଦ୍ଧରେ ଏପରି ଚିନ୍ତା କଲେ ଏବଂ କାଶୀ ରାଜା ଶଙ୍କରଙ୍କୁ ଯେତେବେଳେ ଚିନ୍ତା କରିଛନ୍ତି, ଶଙ୍କର ମଧ୍ୟ ତାଙ୍କର ପିନାକସ୍ତ୍ର ପ୍ରୟୋଗ କରି ଶିବଗଣ ସମସ୍ତ ବିଷ୍ଣୁଗଣମାନଙ୍କୁ ଧ୍ୱଂସ କରିଦେଲେ। ଭଗବାନ ଚକ୍ର ପଠେଇଲେ, କହିଲେ ଆରେ ଇଏ କ'ଣ ଏପରି ଅଘଟଣ ହେଉଛି? ତ ଭଗବାନଙ୍କ ସେତେବେଳେ ଭଗବାନ ଶଙ୍କରଙ୍କର ସେଠି ମୋହଭଙ୍ଗ ହେଇଛି ଏବଂ ଭଗବାନ ବିଷ୍ଣୁ ସେଠି କହିଛନ୍ତି, ହେ ଶଙ୍କର, ତମେ ଉମାଙ୍କର ସହିତ କାଶୀପୁରୀ ତ୍ୟାଗ କରି ଏକାମ୍ର କ୍ଷେତ୍ରରେ ତମେ ନିବାସ କର, ଯେଉଁଠାରେ ପୁରୁଷୋତ୍ତମ କ୍ଷେତ୍ର ବିଦ୍ୟମାନ ଏବଂ ଏକାମ୍ରେଶ୍ୱର ଲିଙ୍ଗରାଜ ନାମରେ ଖ୍ୟାତ ସେଠି ବିରାଜମାନ କରିଛନ୍ତି। ଲିଙ୍ଗରାଜଙ୍କୁ ଦର୍ଶନ କରି ଉଡ୍ରଭୂମି ପାବନ ଭୂମି ଆଡ଼ିକି ଗତି କରିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ବାଟରେ କେତେ ଘଟଣା, କେତେ କଥା, କେତେ ବ୍ୟଥା ଆସିଛି, ଦେଖିବା ଏଇ ପବିତ୍ର କଥାର ଇତିବୃତ୍ତ।
କଥା ଆଗକୁ ଆଗକୁ ବଢ଼ି ଚାଲିବ। କେମିତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ପହଞ୍ଚିଲେ ପୁରୁଷୋତ୍ତମ କ୍ଷେତ୍ରରେ, ଏବେ ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ବିଜୟ ଜେନା।
ମୁଁ ଏ ଯେଉଁ ଗୀତଟି ଗାଇବାକୁ ଯାଉଛି, ମହାପ୍ରଭୁଙ୍କୁ ପ୍ରଥମେ ମୋର ଗୀତଟି ସମର୍ପଣ କରୁଛି ଏବଂ ଗୀତ ରଚନା କରିଛନ୍ତି ଗୁରୁ ଶତପଥୀ, ସ୍ୱର ନିର୍ଦ୍ଦେଶନା ଦେଇଛନ୍ତି ବୁଲୁ ମିଶ୍ର। କେଡ଼େ ମଧୁର ତୁମ ନାମ ରସ, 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 କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମର ସଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ସରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ ହସ ଫୁଟେ 12 ମାସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ତୁମ ନାମ ରସ ସଂସାରେ ପୀୟୁଷ, ଅନ୍ଧାରେ ସତେ ଚନ୍ଦ୍ରମା, ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା। ଦିଏ ସେ ଆଶିଷ ତୁମରି ପରଶ, ନ ପୂଜି ତୁମ ପ୍ରତିମା, ହେ ମଣିମା, ନ ପୂଜି ତୁମ ପ୍ରତିମା। କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ସାରି ହୁଏ ତୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ଆମେ କଥା ହେଉଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କର ଦଳ ବଳ ଧରି ସଲଟଣରେ ଯାଉଛନ୍ତି। ଆକର୍ଷଣ କେମିତି ପହଞ୍ଚିବେ ପୁରୁଷୋତ୍ତମ କ୍ଷେତ୍ରରେ? ଚୁମ୍ବକ ଯେମିତି ଲୁହାକୁ ଟାଣେ, ସେମିତି ପୁରୁଷୋତ୍ତମ କ୍ଷେତ୍ରର ଚୁମ୍ବକୀୟ ଶକ୍ତି ତାଙ୍କୁ କେମିତି ଟାଣି ଟାଣି ନେଲା, ସେ କଥା କହିବେ ପଣ୍ଡିତ ମହାଶୟ।
ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତ ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପରେ। ପବିତ୍ର ଲୀଳା ଚାଲିଛି। କୋଟି କୋଟି ଜନତା ଜନାର୍ଦ୍ଦନ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରୁଛନ୍ତି, ମହାପ୍ରସାଦ କୈବଲ୍ୟ ପ୍ରାପ୍ତ ହେଉଛନ୍ତି, ଆସୁଛନ୍ତି। এই ପବିତ୍ର ଆଡ଼ପ ମଣ୍ଡପର ଯେଉଁ ପବିତ୍ର କ୍ରିୟା, କେଉଁ ଉଦ୍ଦେଶ୍ୟରେ ମହାପ୍ରଭୁ ଯଜ୍ଞବେଦୀକି ଆସିଥାନ୍ତି, ଏଡ଼େ ବଡ଼ ଯାତ୍ରାର ଆୟୋଜନ କୋଉଥିପାଇଁ ନିର୍ମାଣ ହେଇଛି, ସୃଷ୍ଟି ହେଇଛି? ଯେଉଁ ବିଦ୍ୟାପତି ସନ୍ଦେଶ ଦେଲା ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପାଦ ଦେଶରେ ଏକାମ୍ର କ୍ଷେତ୍ରରେ କୋଟିଲିଙ୍ଗେଶ୍ୱରଙ୍କୁ ଦର୍ଶନ କଲେ, କପୋତେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଯେଉଁ କପୋତେଶ୍ୱର ପୀଠ, ଯାହାକି ଭଗବାନ ସେ କୁଶପୀଠରେ ଭଗବାନ ଶଙ୍କର ତପସ୍ୟା କରି ଶିବତ୍ୱ ପ୍ରାପ୍ତ ହୋଇଥିଲେ ବୋଲି ସ୍କନ୍ଦ ପୁରାଣ କହନ୍ତି। ଏବଂ ସେଠୁ ଦର୍ଶନ କରି ମାର୍ଗମଙ୍ଗଳାଙ୍କର ନିର୍ଦ୍ଦେଶରେ, ଯାହାଙ୍କର ନାମ ବାଟ ମଙ୍ଗଳା, ଗୋଟିଏ ପୋଲ ଅଛି, ହୁଳହୁଳିଆ ପୋଲ, ସେଠି ମା ତାଙ୍କୁ ବାଟ ଯେତେବେଳେ ବାଟ ଭୁଲି ଯାଇଛନ୍ତି, ମା ସେଠି ହୁଳି ହୁଳି ପକେଇକିରି ତାଙ୍କୁ ମାର୍ଗ ଦେଖେଇଛନ୍ତି। ଏବଂ ସେ ମାର୍ଗ କହିଲେ ପଛକୁ ଅନେଇବୁନୁ, ଯୋଉଠି ପଛକୁ ଅନେଇ ଦେଲେ ମା ଭଗବତୀ କଲ୍ୟାଣମୟୀ ମାର୍ଗମଙ୍ଗଳା ସେଇଠାରେ ବିରାଜମାନ କରିଛନ୍ତି ବାଟମଙ୍ଗଳାଙ୍କର ନାମରେ। ଏବଂ ସେଇଠାରେ ଅଛି ହୁଳୁହୁଳିଆ ପୋଲ, ସେ ଦୁଇଟି ଯାକ ଚିନ୍ମୟ ବସ୍ତୁ ସେଠି ବିରାଜମାନ କରିଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ସେ ଶଙ୍ଖ କ୍ଷେତ୍ରର ସେ ଭୂମିକି ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେ ପଦରଜ ସ୍ପର୍ଶ କରିଛି, ତାଙ୍କ ଶରୀର ରୋମାଞ୍ଚିତ ହୋଇଯାଇଛି। କହିଲେ ଆରେ ଆରେ ଆରେ, ଇଏ ତ ପାବନ ଭୂମି, ଇଏ ତତ୍କ୍ଷଣାତ ପାପ ଧ୍ୱଂସ ହେଇଥାଏ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦ ସମସ୍ତ ପ୍ରଜାମଣ୍ଡଳ ମାନଙ୍କର ସ୍ଥାତିରେ ଯେତେବେଳେ ପହଞ୍ଚନ୍ତି, ମହର୍ଷି ନାରଦ କହୁଛନ୍ତି, ହେ ରାଜନ, ଏଇ ହେଉଛି ସେଇ ପବିତ୍ର ଭୂମି, ଉଡ୍ରଭୂମି ଏବଂ ପୁରୁଷୋତ୍ତମ କ୍ଷେତ୍ର, ମୁକ୍ତିପଦ କ୍ଷେତ୍ର, ମୁଖ୍ୟପଦ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ପୁରୁଷୋତ୍ତମ ଉଡ୍ରଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ସେ ଭୂମିକୁ ବୋଳି ହେଇଛନ୍ତି ମହାରାଜ। ଏବଂ ଯେତେବେଳେ ବୋଳି ହେଇଛନ୍ତି, କହିଲେ କୋଉଠି ଅଛନ୍ତି ମୋର ସେ କୋଟି ନିଧାନ, କୋଉଠି ଅଛନ୍ତି ମୋର ପ୍ରାଣ ପ୍ରିୟ ଠାକୁର, ଯାହାଙ୍କୁ ମୁଁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ବ୍ୟାକୁଳ ହେଇ ଆସିଛି, କାହାନ୍ତି ସିଏ ହେ ନାରଦ, କୋଉଠି ଅଛନ୍ତି? ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ବ୍ୟାକୁଳତାକୁ ଯେତେବେଳେ ଦେଖିଛନ୍ତି, ସେଠାରେ ଗୋଟିଏ ଅଘଟଣ ଘଟିଛି। କ'ଣ ଘଟିଛି ନା, ଯେତେବେଳେ ବିଦ୍ୟାପତି ମହାପ୍ରଭୁଙ୍କୁ ଦର୍ଶନ କରି ବିଶ୍ୱାବସୁଙ୍କ ହସ୍ତରୁ ଆଜ୍ଞାମାଳ ନେଇ ଅବନ୍ତୀ ନଗର ଗଲେ, ଏଠି ଗୋଟେ ଅନ୍ଧାରୀ ଝଡ଼ ସୃଷ୍ଟି ହେଇଛି, ବାଲି ଝଡ଼ ସୃଷ୍ଟି ହେଇଛି। ସେ ବାଲି ଝଡ଼ ମଧ୍ୟରେ ବିଶ୍ୱାବସୁ ତାଙ୍କର କୋଟି ନିଧାନେଶ୍ୱର ପ୍ରାଣେଶ୍ୱରଙ୍କୁ ଲୁଚେଇକିରି ରଖି ଲୁଚି ଯାଇଛନ୍ତି। ତାଙ୍କର ଅନ୍ତର୍ଧ୍ୟାନ ହେଇଛନ୍ତି ପରମ ବ୍ରହ୍ମ ପର ଶ୍ରୀହରି। ସ୍କନ୍ଦ ପୁରାଣ କହନ୍ତି ଯେ ଯମ ମହାଲକ୍ଷ୍ମୀଙ୍କର ନିବେଦନ କରିକିରି ମହାପ୍ରଭୁଙ୍କୁ ସେଠି ଲୁଚେଇ ଦେଲେ। କାହିଁକିନା ଚର୍ମ ଚକ୍ଷୁରେ ତାଙ୍କୁ ଯିଏ ଦେଖିବ ସ୍ୱଦେହରେ ସେ ବୈକୁଣ୍ଠ ଗତି କରିବ।
ଏମନ୍ତ ଚିନ୍ତାଧାରା କରି ମହର୍ଷି ନାରଦଙ୍କୁ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି, କାହାନ୍ତି ମୋର ପ୍ରଭୁ, କୁଆଡ଼େ ଗଲେ ମୋର ପ୍ରଭୁ? ସେଠି ମହର୍ଷି ନାରଦ ସାହସ କରିନାହାନ୍ତି ସେ ଉତ୍ତର ଦେବା ପାଇଁ। କହିଛନ୍ତି, ହେ ରାଜନ, ତୁମେ ଯାହା ପାଇଁ ତୁମେ କ୍ଷେତ୍ରରେ ଆସି ପଦାର୍ପଣ କରିଛ, ତୁମେ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିପାରିବ ନାହିଁ, ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏ କଥା ଯେତେବେଳେ ଶ୍ରବଣ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ହତୋତ୍ସାହ ହେଇ ମୂର୍ଚ୍ଛିତ ହେଇ ପଡ଼ିଯାଇଛନ୍ତି। ଶାନ୍ତି ଜଳ ଦ୍ୱାରା ଅଭିସିଞ୍ଚନ କରାଯାଇ ସେଠି ମହର୍ଷି ନାରଦ ନିର୍ଦ୍ଦେଶ ଦେଇଛନ୍ତି, ବ୍ୟସ୍ତ ହୁଅନି ରାଜନ, ତୁମେ ଏକ ମହାନ ଯଜ୍ଞର ଆୟୋଜନ କର। ଏବଂ ଅବସ୍ଥାର କାଳ ତାଙ୍କ ମନକୁ, ଚଞ୍ଚଳ ମନକୁ ସ୍ଥିର କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ ଏହି ପାବନ ଭୂମି, ଏହି ଅନ୍ତର୍ବେଦୀ ମହୋତ୍ସବ, ଯେଉଁଠି ଆଜି କାଳିଆ ସାଆନ୍ତ ବସିଛନ୍ତି, ଯେଉଁଥିପାଇଁ ରଥଯାତ୍ରା ସୃଷ୍ଟି, ଯେଉଁ ରଥଯାତ୍ରାର ଗନ୍ତବ୍ୟ ସ୍ଥଳ ସେଇ ଆଡ଼ପ ମଣ୍ଡପ ଯଜ୍ଞ ବେଦୀ ଗୁଣ୍ଡିଚା ଘର, ସେଇ ସ୍ଥାନରେ ହିଁ ଏକ ମହାନ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞ ସପ୍ତଦିନ ପର୍ଯ୍ୟନ୍ତ କରି ଯଜ୍ଞର ପୂର୍ଣ୍ଣାହୁତି ଦିନ ସେ ବର୍ଦ୍ଧନୀ ଘଟକୁ ଜଳଧାରଣ କରି ସମୁଦ୍ରକୁ ଯାଇଛନ୍ତି ସ୍ନାନ କରିବା ପାଇଁ ଆଚାର୍ଯ୍ୟ ହୋତୃ ବ୍ରହ୍ମାଙ୍କର ସହିତ। ସେଠି କ'ଣ ଅଦ୍ଭୁତ ଘଟଣା ଘଟୁଛି ଆମେ ଆଗକୁ ଦେଖିବା। କାଳିଆ ସାଆନ୍ତ କିପରି ଭାବରେ ସେ ତାଙ୍କର ପବିତ୍ର ଲୀଳାକୁ ଲୋକଚକ୍ଷୁରେ ପରିପ୍ରକାଶ କରୁଛନ୍ତି।
ତାଙ୍କର ଇଚ୍ଛା ଅନୁସାରେ ସବୁକିଛି, ସେ ଇଚ୍ଛାର କଥା ଆମେ ଦେଖୁଥାଏ, କେମିତି କେଉଁ ପଟୁ ଆକର୍ଷଣ କରି ଆଣି ଇନ୍ଦ୍ରଦ୍ୟୁମ୍ନକୁ ପଠେଇଛନ୍ତି, ପହଞ୍ଚେଇଛନ୍ତି ଏଠି। ସେ କଥା ଆଗକୁ ବଢ଼ିବ। ଏବେ ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ଶୈଳଭାମା।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ।
ହେ ଦୀନବନ୍ଧୁ, ହେ ପରମ ପୁରୁଷ, ତମର ସେବା ପାଇଁ ଟିକେ ଚର୍ମ ଚକ୍ଷୁରେ ଦର୍ଶନ କରିବା ପାଇଁ କେତେ ଆଗ୍ରହରେ, କେତେ ତନ୍ମୟତାରେ, କେତେ ବିଭୋରତାରେ ଆସି ପହଞ୍ଚିଗଲେ ଏଇ ଦକ୍ଷିଣ ସାଗର ତୀରରେ ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସବୁକିଛି ତ୍ୟାଗ କରିଛନ୍ତି, ହେଲେ ଯେମିତି ମରିଚିକା ଖୋଜି ଖୋଜି ହଠାତ୍ ପହଞ୍ଚିଗଲେ ଜଳର ସତ୍ତା ନଥାଏ, ସେମିତି ଯଦି ଘଟେ ପହଞ୍ଚିଲା ବେଳକୁ ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ତାପରେ କ'ଣ ଘଟିଛି, ଇନ୍ଦ୍ରଦ୍ୟୁମ୍ନ ମହାରାଜ କେଉଁ ସ୍ଥିତିରେ ଅଛନ୍ତି, ସେ କଥା ଆମେ ବୁଝିବା।
ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କୁ ଖୋଜି ଖୋଜି ବ୍ରହ୍ମା ଶଙ୍କର ଯାହାଙ୍କର ଭେଦକୁ ସ୍ପର୍ଶ କରିପାରି ନାହାନ୍ତି, ବେଦ ଯାହାର ତତ୍ତ୍ୱବାଣୀକୁ ମଧ୍ୟ ସ୍ପର୍ଶ କରିପାରି ନାହାନ୍ତି, ତାଙ୍କୁ ଆଜି ଖୋଜି ଖୋଜି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ମହର୍ଷି ନାରଦଙ୍କ ଠାରୁ ଶ୍ରବଣ କରୁଛନ୍ତି, ହେ ରାଜନ, ତୁମେ ଯେଉଁ ଲୋକ ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ରଖି ଅବନ୍ତୀ ନଗର ତ୍ୟାଗ କରି ଭୁବନ ବନ୍ଦିତ ସେଇ ପୃଥିବୀର ଗୋପନ ସ୍ଥାନରେ ଆସି ବିରାଜମାନ କରିଛ, ତମର ସୌଭାଗ୍ୟ ହଉ ବା ଦୁର୍ଭାଗ୍ୟ ହଉ, ସେ କାଳିଆ ସାନ୍ତ ଏଠି ଆଉ ନାହାନ୍ତି, ସେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ସେ ଗୋପନ ଲୀଳା କରୁଛନ୍ତି। ଏ କଥା ଶ୍ରବଣ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଏପରି ଅବସ୍ଥା ହୋଇଗଲା ଯେ ମୂର୍ଚ୍ଛିତ ହୋଇ ପଡ଼ିଲେ। ସୁବାସିତ ଜଳ ଦ୍ୱାରା ତାଙ୍କୁ ଜାଗ୍ରତ କରାଇ ମହର୍ଷି ନାରଦ ତାଙ୍କ ଭିତରେ ଦ୍ୱାଦଶ ସାଧନ ଭକ୍ତିର ପ୍ରକ୍ରିୟା ସୃଷ୍ଟି କରି ତାଙ୍କୁ ଉପଦେଶ ଦେଇଛନ୍ତି। ହେ ରାଜନ, ଏତେ ହତୋତ୍ସାହ ହେଇ ତମେ ଭାଙ୍ଗି ପଡ଼ିଲେ ହବ ନାହିଁ। ମାଟି ତଳେ ପାଣି ଅଛି, ଯେତିକି ଯେତିକି ତାକୁ ଆମେ ଖୋଳିବା ମାଟି ତଳୁ ପାଣି ବାହାରିବ। ଯଦି ଆମେ ହତୋତ୍ସାହ ହେଇଯିବା ତେବେ ସେ ପାଣିକି ଆମେ ଆଉ ଗ୍ରହଣ କରିପାରିବା ନାହିଁ। କହିଲେ ହେ ରାଜନ, ଯାହା ବିଧିର ବିଧାନ ତାକୁ କେ କରିବାନ, କେହି ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ମହାରାଜ ଇନ୍ଦ୍ରଦମନ କହୁଛନ୍ତି ତାଙ୍କର କଥା ଶ୍ରବଣ କରିବାକୁ ଆଉ ଧୈର୍ଯ୍ୟ ମଧ୍ୟ ନାହିଁ। ବାଟରେ ଆଇଲା ବେଳକୁ ଅନେକ ବ୍ୟକ୍ତି ମଧ୍ୟ ପ୍ରାଣ ତ୍ୟାଗ କରିଛନ୍ତି, ଗୋଟେ ଦିନ ତ ଆସି ପହଞ୍ଚି ଯାଇନାହାନ୍ତି ନା। କେତେ କଷ୍ଟ, ରାଜପ୍ରସାଦ, ଜମି ବାରି, ଘର ଦ୍ୱାର, ପ୍ରତିପତ, ରାଜ୍ୟ ସବୁ ତ୍ୟାଗ କରି ସେ ଆସି ପହଞ୍ଚିଲା ବେଳେ ଯାହା ପାଇଁ ଆସିଛନ୍ତି ସେ ନାହାନ୍ତି। ଏମନ୍ତ ଚିନ୍ତାଧାରାରେ ମହର୍ଷି ନାରଦ କହିଲେ, ହେ ରାଜନ, ତୁମେ ଏଠି ଏକ ପବିତ୍ର ଯଜ୍ଞର ଆୟୋଜନ କର। ଏବଂ ସେ ମହାନ ଯଜ୍ଞର ସେ ଆୟୋଜନ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଯଜ୍ଞର ଅନ୍ତିମ ଦିନ ବର୍ଦ୍ଧନୀ ଜଳକୁ ଘଟକୁ ସାଥିରେ ନେଇ ଆଚାର୍ଯ୍ୟ ପ୍ରଚାରକ ହୋତୃ ବ୍ରହ୍ମାଙ୍କର ସହିତ ଯେତେବେଳେ ସମୁଦ୍ର ଜଳ ସମୁଦ୍ରରେ ସ୍ନାନ କରିବାକୁ ଯାଉଛନ୍ତି, ଏଇ କୁଷ୍ଠଗୁରୁ ବୃକ୍ଷ ମୂଳରେ ଏଇ ଅନ୍ତର୍ବେଦୀ ମହୋତ୍ସବ, ଯେଉଁଠିକି କାଳିଆ ସାନ୍ତ କାଳ କାଳ ଧରି ବର୍ଷକରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏଇଠିକି ଯାତ୍ରା କରିଥାନ୍ତି, ଏଇ ସ୍ଥାନରେ ଏକ ମହାନ ଯଜ୍ଞର ଆୟୋଜନ କଲେ। ଏବଂ ଯଜ୍ଞର ଅନ୍ତିମ ଦିନ ଯେତେବେଳେ ବର୍ଦ୍ଧନୀ ଘଟରୁ ସ୍ନାନ କରି ଯଜମାନ ଆସିଲେ ପୂର୍ଣ୍ଣାହୁତି ଦିଆଯିବ, ସେତେବେଳେ ବ୍ରାହ୍ମଣମାନେ ଯେତେବେଳେ ସ୍ନାନ କରି ସମୁଦ୍ର ଜଳରେ ଆଚମନ କରୁଛନ୍ତି, ହଠାତ୍ ସମୁଦ୍ର ଜଳ, ଲବଣାନ୍ତକ ସମୁଦ୍ର ଜଳ ମଧୁର ଲାଗିଲା, ମିଠା ମିଠା ଲାଗିଲା। ଏବଂ ବ୍ରାହ୍ମଣମାନେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ହେ ରାଜନ, ଏକ ଅଦ୍ଭୁତ ଘଟଣା ଏଠି ଅନୁଭବ ହେଉଛି। ଏ ଲବଣାନ୍ତକ ସମୁଦ୍ରର ଜଳ କେତେ ମଧୁରାତ୍ମକ ଲାଗୁଛି। ଏହି ସମୟରେ ଆଉ ଜଣେ ବ୍ୟକ୍ତି କହୁଛନ୍ତି, ହେ ରାଜନ, ଦେଖ ଦେଖ, ସେ ସମୁଦ୍ର ପବିତ୍ର ମହୋଦଧିର ତରଙ୍ଗରେ ଏକ ମହାନ ଦ୍ରବ୍ୟ କଣ ଭାସି ଭାସି ଆସୁଛି। ଏବଂ ଦେଖିଲା ବେଳକୁ ଏକ ମହାନ କାଠ, ଏକ ଦାରୁ, ଏକ ବୃକ୍ଷ ଭାସି ଭାସି ଆସୁଛନ୍ତି ସେ ମହାନ ସମୁଦ୍ର ତଟରେ। ଏବଂ ସେ ତଟରେ ଯେତେବେଳେ ମହାନ ଦାରୁଙ୍କର ଆବିର୍ଭାବ ହେଇଛି, ଏ ମହାନ ଦାରୁ ଚକ୍ରତୀର୍ଥ ନିକଟସ୍ଥ ଯୋଉଠି ଚକ୍ର ନୃସିଂହ ବିରାଜମାନ କରିଛନ୍ତି, ମହାଲକ୍ଷ୍ମୀଙ୍କର ପିତୃଆଳୟ ବୋଲି କୁହାଯାଇଥାଏ, ଏବଂ ସେଇ ସ୍ଥାନରେ ହିଁ ଏ ମହାଦାରୁଙ୍କର ଆବିର୍ଭାବ ହୋଇଥିଲା। କୋଉଦିନ ଆବିର୍ଭାବ ହୋଇଥିଲା?
ନା ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ, ଯାହାର ନାମ ନୀଳାଦ୍ରି ମହୋଦୟ। ଯେଉଁ ନୀଳାଦ୍ରି ମହୋଦୟ 12 ମାସରେ ଯେଉଁ 13 ଯାତ୍ରା, 13 ଯାତ୍ରାର ଯାତ୍ରାଟି ହେଉଛି ନୀଳାଦ୍ରି ମହୋଦୟ। ଯେଉଁ ନୀଳାଦ୍ରି ମହୋଦୟ ଦିନ ଆଜି ପର୍ଯ୍ୟନ୍ତ ମଧ୍ୟ ସହସ୍ର କୁମ୍ଭାଭିଷେକ ଜଳ ଅଧିବାସ ହୋଇ ରହିଥାଏ ଭୋଗମଣ୍ଡପ ଘରେ। ଉକ୍ତ ଜଳ ଯାଇ ମହାପ୍ରଭୁଙ୍କର ଚତୁର୍ବାଡ଼ରେ ଅଭିଷେକ କରାଯାଇଥାଏ ନୀଳାଦ୍ରି ମହୋଦୟ ଦିନ। ଏବଂ ସେଇ ନୀଳାଦ୍ରିର ଯେଉଁ ମୋହ ସେଇଦିନ ହିଁ ଉଦୟ ହେଇଥିଲା। ଏବଂ ସେ ମହାନ ଦାରୁଙ୍କୁ ସେ ଆବିର୍ଭାବ ଦେଖି ଯେତେବେଳେ ଦେଖିଲେ ଦିବ୍ୟ ଲକ୍ଷଣ ଯୁକ୍ତ ଦାରୁ, ଶଙ୍ଖ ଚକ୍ର ଗଦା ପଦ୍ମ ଯେମିତି ଦାରୁ ଅନ୍ୱେଷଣରେ ଦୈତାପତି ସେବକମାନେ ଯେତେବେଳେ ଯାଆନ୍ତି, ଦାରୁର ଦିବ୍ୟ ଲକ୍ଷଣକୁ ସେମାନେ ଚିନ୍ତା କରି ଦାରୁ ସଂଗ୍ରହ କରନ୍ତି। ଏବଂ ମହର୍ଷି ନାରଦ ସେଠି ପହଞ୍ଚନ୍ତି, କହିଲେ ଧନ୍ୟ ତମେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତୁମେ ଯେଉଁ ମହାଯଜ୍ଞ ପୁରୁଷ ଯଜ୍ଞ ନାରାୟଣଙ୍କର ସ୍ୱରୂପକୁ ଦର୍ଶନ କରିଥିଲ ଗତକାଲି ରାତିରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ସପ୍ତମୀ ତିଥିରେ, ଆଜି ସେଇ ମହାନ ଦାରୁ ତୁମ ପାଖରେ ନୟନାତିଥି ହେଇ ସେ ବିଷ୍ଣୁଙ୍କର ଅଂଶ ସ୍ୱରୂପ ସେ ଆବିର୍ଭାବ ହେଇଛନ୍ତି। ସେ ମହାଦାରୁଙ୍କୁ ସେ ପ୍ରାପ୍ତ ହୋଇ ହଁ।
ପଣ୍ଡିତଜୀ। ନାଇଁ, ମୁଁ ପ୍ରଶ୍ନ ଏହା ରଖୁଛି ଯେ ଅସ୍ପଷ୍ଟ ହେଉଛି ମୁଁ ଯେ ବିଦ୍ୟାପତି ସାଙ୍ଗରେ ଧରିକି ଠାକୁରଙ୍କୁ ଆସିଥିଲେ ନୀଳମାଧବ ଯୋଉ କଥା ନା ଦାରୁ ଆସିଲା
ନା। ନାଇଁ, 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 ନାଇଁ। ବିଦ୍ୟାପତି ମହାପ୍ରଭୁଙ୍କର ମାଳା ମୁକୁନ୍ଦ ଶିରସାମ ନୁପୁମ ପ୍ରମୋଦ ସେ ଆଜ୍ଞାମାଳକୁ ନେଇ ଯାଇଥିଲେ ଏବଂ ସେ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ର ପ୍ରତି ଆସକ୍ତି ହୋଇ ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ ଭୁବନ ବନ୍ଦିତ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ ଅଛି।
ଟିକେ ସ୍ପଷ୍ଟ କରନ୍ତୁ।
ନିଶ୍ଚିତ ରୂପରେ।
ଯେ ନୀଳମାଧବ ପୁଣି ଏ ଯୋଉ କଥାଟି ଆସେ ଲୋକ ପ୍ରଚଳିତ ଭାଷା କି ନା ଆମର ସ୍କନ୍ଦ ପୁରାଣର କଥା ଇଏ?
ନା, ଇଏ ହେଉଛନ୍ତି ଇନ୍ଦ୍ର ନୀଳମଣି ପୁରାଣ ଏବଂ ସ୍କନ୍ଦ ପୁରାଣର କଥାର ପ୍ରସଙ୍ଗ ଅଟେ। ଏବଂ ସେଠି କୌଣସି ମୂର୍ତ୍ତିତତ୍ତ୍ୱ ସେତେବେଳେ ଭାରତୀୟ ସଂସ୍କୃତିକୁ ପ୍ରବେଶ କରିନାହିଁ। ନିରାକାର ପୁରୁଷଙ୍କର ଉପାସନା ସେଠି ଚାଲିଛି। ସେଠି ଶଙ୍ଖଚକ୍ରଧାରୀ ବିଷ୍ଣୁଙ୍କର ପ୍ରତିମା ସେଠି ନଥିଲେ। ବିଶ୍ୱାବସୁ ଯାହାକୁ ଉପାସନା କରୁଥିଲେ ସେ ଶାଶ୍ୱତ ବିଗ୍ରହ, ଯାହାଙ୍କୁ ଆମେ ଇନ୍ଦ୍ର ନୀଳମଣି ବିଗ୍ରହ ବୋଲି ବିଚାର କରିଥାଉ, ଶାଶ୍ୱତ ବିଗ୍ରହ ସେ ଜ୍ୟୋତିର୍ମୟାମ ଜ୍ୟୋତି ବ୍ରହ୍ମ ବୀଜେନ ଲାଞ୍ଛିତ ଇତି ଶ୍ରୁତ୍ୱାମ ସୁରେଶାଣାମ ଦେବ ପ୍ରଣବ ରୂପିଣ ଓଙ୍କାର ସ୍ୱରୂପ ଇନ୍ଦ୍ର ନୀଳମଣି ବିଗ୍ରହଙ୍କୁ ସେ ହିଁ ଦର୍ଶନ କରିଥିଲେ।
ମହାଶୟ, ତାହେଲେ
ଆମେ ଏଇଠି ଯୋଉଠି ଥିଲେ ଆମେ ସେଇଠିକୁ ଫେରିବା। ପ୍ରାପ୍ତ ହେଇଛନ୍ତି ମହାଦାରୁ, ସେଇ ଦାରୁରେ ନିର୍ମାଣ ହେବେ ପ୍ରଭୁ, କିନ୍ତୁ ତା କେମିତି କ'ଣ ହବ ତା ଯେମିତି ଅସ୍ପଷ୍ଟ। ତେବେ ସେଇ ଭିତରେ ଆମେ ରହିବା ଆଉ ଭଗବାନଙ୍କୁ ଭକ୍ତି ନୈବେଦ୍ୟ କରିବା। ସେ ନୈବେଦ୍ୟରେ ସେ ହିଁ ତୃପ୍ତ ହୁଅନ୍ତି। ନୈବେଦ୍ୟ ଅର୍ପଣ କରିବେ ସୁଧାକର ମିଶ୍ର।
ମୁଁ ଏବେ ଯେଉଁ ଗୀତଟି ଗାଇବି ପୂର୍ଣ୍ଣ ମାତ୍ରାରେ ଦାରୁଦିଅଙ୍କୁ ସମର୍ପଣ। ଗୀତ ରଚନା ପୁରାତନ ସାଲବେଗଙ୍କ ରଚନାରୁ, ସଙ୍ଗୀତ ଅକ୍ଷୟ ମହାନ୍ତି। ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଚାନ୍ଦ ଅଧରରେ ଅଧା ଅଧା ହସକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ। ଦେବ ପଣେ ତାହା ତୁଲ ପାଇବୁ ତୁ ତାହାକୁ, ଧନ ମୋର ଦିନ ଜନେ ଲଗାଇଛି ସ୍ନେହକୁ, ନୀଳାଚଳ ନାଥ ସେ ତ, ନୀଳାଚଳ ନାଥ ସେ ତ ଉଡ଼ାଉଛି ବାନାକୁ, ହୋ ଉଡ଼ାଉଛି ବାନାକୁ, ପତିତକୁ ତାରିବାକୁ ତୋଳିଅଛି ବାହାକୁ, ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ। ନୀଳ ଚକ୍ର ନୀଳ ନଭେ ଜଣାଉଛି ଧରାକୁ, ତୋ ସାମନ୍ତ ଛେଦିବ ତୋ ଆରତର ଗ୍ରାହକୁ। ଜାତି ନାହିଁ ପତି ନାହିଁ, ଜାତି ନାହିଁ ପତି ନାହିଁ, କେ ପଚାରେ କାହାକୁ ହୋ, କେ ପଚାରେ କାହାକୁ। ବୁଡ଼ାଉଛି ଜଗତରେ ଛୁଆଁ ଛୁଇଁ ଭାବକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ। ଅଧା ଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ, ଅଧା ଚାନ୍ଦ ଅଧରରେ ଅଧା ଅଧା ହସକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ।
ଯେଉଁ କଥାରେ ଆମେ ଅଟକିଥିଲେ, ଦିବ୍ୟ ଦାରୁ ଆସି ଯେତେବେଳେ ପହଞ୍ଚିଗଲେ, ମହୋଦଧିରେ ଝୁଲି ଝୁଲି ହଲି ହଲି ଆସି ପହଞ୍ଚିଗଲେ, ସତେ ଅବା ତାଙ୍କର ପହଣ୍ଡି ସେଇ ସମୁଦ୍ରର ଜଳରାଶି ଉପରେ, ତାର ସନ୍ଦର୍ଶନରେ କ'ଣ ହେଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର?
ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଅନ୍ତର୍ବେଦୀ ମହୋତ୍ସବ କରୁଛନ୍ତି। এই ପବିତ୍ର ମହୋତ୍ସବର ଯେଉଁ ପବିତ୍ର କଥା, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପବିତ୍ର ମହାଦାରୁଙ୍କୁ ଦର୍ଶନ କରିଛନ୍ତି, ସେ କୃତାର୍ଥ ହେଇଛନ୍ତି, ଚିନ୍ତା କରିପାରିନାହାନ୍ତି। ମହର୍ଷି ନାରଦ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ତୁମେ ଯାହାଙ୍କୁ ଖୋଜୁଛ, ତୁମେ ଯାହାଙ୍କୁ ଦର୍ଶନ କରିବାକୁ ଆସିଛ, ଯାହାଙ୍କୁ ଚର୍ମ ଚକ୍ଷୁରେ ତମେ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠିଛ, ସେ ଆଜି ତୁମ ପାଇଁ ମହାଦାରୁ ରୂପରେ ବୃକ୍ଷ ରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ, ସେ ଆଜି ସ୍ୱୟଂ ସେ ତୁମ ପାଇଁ ପ୍ରକାଶମାନ ବିଗ୍ରହ ହୋଇ, ଦିବ୍ୟ ଲକ୍ଷଣ ଯୁକ୍ତ ହୋଇ ସେ ମହାନ ଦାରୁ ଆସି ଭାସମାନ ହୋଇ ବିରାଜମାନ କରିଛନ୍ତି, ଯାହାଙ୍କର ଲକ୍ଷଣ ସେ ଲବଣାନ୍ତକ ସମୁଦ୍ରକୁ ମଧୁରାନ୍ତ କରିଦିଏ। ଯେପରି ଲିମ୍ବ ବୃକ୍ଷରେ ମହାପ୍ରଭୁ ତିଆରି ହୁଅନ୍ତି ନା, ଲିମ୍ବର ସ୍ୱାଭାବିକ ଗୁଣ କ'ଣ? ଯେତେବେଳେ ଲିମ୍ବ ବୃକ୍ଷକୁ ଆମେ ଲିମ୍ବ ପତ୍ରଟିଏ, ଲିମ୍ବ କଡ଼ିଟିଏ ଖାଇବା, ସେ ପ୍ରଥମରୁ ପିତା ଲାଗିଲେ ମଧ୍ୟ ଅନ୍ତିମ ତାର ମଧୁରେଣମ ସମାପୟେତ। ଯେତେବେଳେ ମଧୁ ଟିକେ ଯାହାକୁ ପିତାଟିଏ ଖାଇ ପାଣି ମୁନ୍ଦେ ପିଇଦେଲେ ଜିହ୍ୱା ମିଠା ମିଠା ଲାଗିଥାଏ, ମିଠା ଟିକେ ଖାଇ ପାଣି ମୁନ୍ଦେ ପିଇଦେଲେ ପିତା ପିତା ଲାଗିଥାଏ। ତେଣୁ ସେ ସ୍ୱାଭାବିକ ଗୁଣକୁ ନେଇ ଏ ଅଦ୍ଭୁତ ମହାନ ଦାରୁ, ହେ ରାଜନ, ତୁମର ଧର୍ମ ବଳ, ତୁମର ଭକ୍ତି, ତୁମର ନିଷ୍ଠା, ତୁମର ଅନ୍ତିମ ଇଚ୍ଛା ଏବଂ କାଳିଆ ସାନ୍ତଙ୍କର ଈଶ୍ୱରଙ୍କର ଆଶୀର୍ବାଦରୁ ଏହି ପବିତ୍ର ମହାନ ଦାରୁ ଆଜି ଆବିର୍ଭାବ ହୋଇଛନ୍ତି ଏବଂ ସମସ୍ତ ବ୍ରାହ୍ମଣଗଣମାନେ ସ୍ୱସ୍ତି ବାଚନ ପାଠ ପୂର୍ବକ ସେ ଅନ୍ତିମ ଦିନରେ ହିଁ, ପୂର୍ଣ୍ଣାହୁତିର ପୂର୍ବ ଦିନ, ପୂର୍ଣ୍ଣାହୁତିର ଦିନରେ ହିଁ ସେ ପୂର୍ଣ୍ଣ ବ୍ରହ୍ମଙ୍କର ସନ୍ଧାନ, ଦାରୁ ବ୍ରହ୍ମଙ୍କର ସନ୍ଧାନ ପାଇ ସେ ମନରେ ଆଶ୍ୱସ୍ତି ଆଣିଛନ୍ତି। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ମୁଁ କ'ଣ କରିବି ଏ ଦାରୁ ଖଣ୍ଡକ ନେଇକି, କି ବିଗ୍ରହ ନିର୍ମାଣ କରିବି ଏଥିରେ? ସମସ୍ତ ବିଦ୍ୱାନ ମାନେ, ଆଚାର୍ଯ୍ୟଗଣ ମାନେ ବସିଛନ୍ତି। ଏ ଦାରୁ ଗୋଟେ ଏ କାଠ ଖଣ୍ଡେ ଆସି ପହଞ୍ଚିଗଲା, କି ବିଗ୍ରହ ନିର୍ମାଣ କଲେ ଜଗନ୍ନାଥର ନାମର ପଦବାଚ୍ୟକୁ ସେ ପୂରଣ ପରିପୂର୍ଣ୍ଣ କରିବ। ଏ ଯୋଉ ପଞ୍ଚଦଶ ଦିନ ସବାତ୍ମକୀ ଅନବସର ଗୃହ ଅଣସର ଯୋଉ ଚାଲିଛି, ଏବଂ ଏହି କାର୍ଯ୍ୟ ହିଁ ଏହି ଅନ୍ତର୍ବେଦୀ ମହୋତ୍ସବ ଏହି ଗୁଣ୍ଡିଚା ଘରେ ହିଁ ଅନୁଷ୍ଠିତ ହୋଇଥିଲା।
ପଣ୍ଡିତ, ମୋର ଗୋଟେ ପ୍ରଶ୍ନ ଅଛି।
ହଁ।
ମହୋଦଧିରେ ଯୋଉ ଦାରୁ ଭାସି ଆସିଲେ, ସେ ତିନି ଖଣ୍ଡ ଆସିଥିଲେ ନା ଖଣ୍ଡେ ଆସିଥିଲେ?
ହଁ। ଖଣ୍ଡିଏ ଆସିଥିଲେ।
କିନ୍ତୁ ଆମର
ଏକୈବ ଶକ୍ତି ପରମେଶ୍ୱରସ୍ୟಂ ଭିନ୍ନା ଚତୁର୍ଧା ବିନିଯୋଗ କାଳେ।
ସେ ଖଣ୍ଡ
ସେ ଗୋଟିଏ ଖଣ୍ଡ କାଠ ଆଜି ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଦାରୁ ଆସି କୋଇଲି ବୈକୁଣ୍ଠରେ ସେ ପ୍ରତିଷ୍ଠା ହେଉଛନ୍ତି, ବିଗ୍ରହ ନିର୍ମାଣ କରାଯାଉଛନ୍ତି। ଗୋଟିଏ ସମସ୍ତ ଦାରୁମାନଙ୍କ ମଧ୍ୟରୁ ଗୋଟିଏ ଦାରୁ ଆସିଥାନ୍ତି, ଯାହାଙ୍କର ନାମ ନ୍ୟାସ ଦାରୁ। ସେଇ ଦାରୁଙ୍କୁ ହିଁ ପ୍ରତିଷ୍ଠା କରିଥାଏ। ତାହା ଚତୁର୍ଭାଗରେ ବିଭକ୍ତ କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୂର୍ତ୍ତି ଗଠନରେ ସହାୟତା ହୋଇଥାଏ।
କିନ୍ତୁ ପଣ୍ଡିତ, ବିଗତ ନବକଳବରରେ ମାନେ ତିନି ଜାଗାକୁ ଚାରି ଜାଗାରୁ
ଚାରି ଜାଗାରେ ଚାରି ମହାପ୍ରଭୁଙ୍କ ପାଇଁ ଦାରୁ ଆସିବେ ଏବଂ ଚାରି ଦାରୁ ବିଗ୍ରହଙ୍କର ସେଇ ବିଗ୍ରହମାନଙ୍କର ଦାରୁ ନିର୍ମାଣ, ମୂର୍ତ୍ତି ନିର୍ମାଣ ହେବ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମୂଳ ଦାରୁ, ସେଇ ଦାରୁରୁ ଖଣ୍ଡିଏ ଦାରୁ ଆସିବେ। ସେଇ ଦାରୁ ଆସି ମହାପ୍ରଭୁଙ୍କ ପାଖରେ, ଯାହାଙ୍କର ନାମ ହେଉଛି ନ୍ୟାସ ଦାରୁ, ସେ ନ୍ୟାସ ଦାରୁକୁ ଚତୁର୍ଭାଗରେ ବିଭକ୍ତ କରାଯାଇ ଚାରି ବିଗ୍ରହଙ୍କ ନିମନ୍ତେ ବ୍ରହ୍ମ କବାଟ ତିଆରି ନିମନ୍ତେ, ସେଗୁଡ଼ାକ ଫିଟେଇବା ଭଲ ନୁହେଁ, ତେଣୁ ସେ ବ୍ରହ୍ମ କବାଟ ତିଆରି ନିମନ୍ତେ ବ୍ରହ୍ମସ୍ଥଳୀ ପାଇଁ ସେଠା ପାଇଁ ତିଆରି ହେଇ ସେ ମହାପ୍ରଭୁଙ୍କ ମୂର୍ତ୍ତି ଗଠନରେ ସହାୟତା ହୁଅନ୍ତି।
ଯୋଉ ବାଙ୍କି ମୁହାଣରେ ଦାରୁ ଲାଗିଥିଲା କହନ୍ତି, ବାଙ୍କି ମୁହାଣରେ ଲାଗିଥିଲା ନା ସମୁଦ୍ର?
ସେଇ ବାଙ୍କି ମୁହାଣ, ଯୋଉଠି ଚକ୍ରତୀର୍ଥ ଭଗବାନ ଚକ୍ର ନୃସିଂହଙ୍କର ବିରାଜସ୍ଥଳୀ, ସେଇ ବାଙ୍କି ମୁହାଣରେ ହିଁ ମହାପ୍ରଭୁଙ୍କର ମହାନ ଦାରୁ।
ଯଜ୍ଞ ଏଇଠି ମାନେ ଆମର ଯୋଉ ଗୁଣ୍ଡିଚା ମନ୍ଦିର,
ଗୁଣ୍ଡିଚା ଘରେ ଯଜ୍ଞ ଅନୁଷ୍ଠିତ ହେଇଥିଲା। ଗୁଣ୍ଡିଚା ଘରେ ଯଜ୍ଞ ହେଇ ବର୍ଦ୍ଧନୀ କଳସକୁ ନେଇ ତୀର୍ଥରାଜ ସମୁଦ୍ରରେ ସେଠାରେ ଅଭିଷିଞ୍ଚନ ହେଇ ସ୍ନାନ କରି ଆସିଲେ ଯଜ୍ଞର ପୂର୍ଣ୍ଣାହୁତି ହେବ। ଏହା ହେଲା ବିଧାନ। ଏବଂ ଏହି ପୂର୍ଣ୍ଣାହୁତି ପୂର୍ବରୁ ନୟନାତିଥି ସ୍ୱୟଂ ମହାଦାରୁ ଆସି ଆବିର୍ଭାବ ହୋଇଛନ୍ତି। ଏ ମହାଦାରୁଙ୍କୁ କାରୁ ମହର୍ଷି ନାରଦଙ୍କର ନିର୍ଦ୍ଦେଶରେ କାରୁଶାଳା ମଧ୍ୟରେ ତାଙ୍କୁ ରଖାଯାଇ ବିଚାର କରାଯାଉଛି, ଏଥିରେ କି ବିଗ୍ରହ ନିର୍ମାଣ କରାଯିବ। ପ୍ରଥମ ଦିନ ପଞ୍ଚଦଶ ଦିବସ ବ୍ୟାପୀ ଗୋଟେ ନିବୃତ୍ତ କନ୍ଦର ଭିତରେ ଯେଉଁ ମହାନବସର ଚାଲୁଛନ୍ତି, ପ୍ରତ୍ୟେକ ଦିନ ସେଇ ନିବୃତ୍ତ କନ୍ଦର ମଧ୍ୟରେ ବିଶ୍ୱକର୍ମାଂ ମନୁସୃଷ୍ଟ୍ୱା, ଭଗବାନଙ୍କର ଗୋଟିଏ ନାମ ହେଉଛି ବିଶ୍ୱକର୍ମା, ବିଷ୍ଣୁ ସହସ୍ର ନାମରେ ସେ ନିଜେ ହିଁ ବିଶ୍ୱକର୍ମା ରୂପରେ ପ୍ରକଟ ହୋଇ ସେ ମନରୁ ସେ ସ୍ୱଗୃହରେ ପ୍ରବେଶ କରି ନିଜେ ଚିନ୍ତା କରୁଛନ୍ତି। ନିଜେ ମାଲିକ, ଯିଏ କାଳମ କଳୟତାବହମ, ଯିଏ କାଳକୁ ନିୟନ୍ତ୍ରଣ କରନ୍ତି, ସଂସାରକୁ ସୃଷ୍ଟି ସର୍ଜନା କରୁଛନ୍ତି, ସେ ନିଜେ ଚିନ୍ତା କରୁଛନ୍ତି ମୁଁ କି ବିଗ୍ରହ ରୂପ ଧାରଣ କରିବି, ଏ ଦାରବି ତନୁ ଧାରଣ କରିବି। ସେଇ ଚିନ୍ତାରେ ବର୍ଦ୍ଧକି ବିଶ୍ୱକର୍ମା ନିବୃତ୍ତ କନ୍ଦର ଭିତରେ ସେ ମହାଦାରୁଙ୍କୁ ଅନାଇ ବିଚାର କରୁଛନ୍ତି, ମୁଁ କ'ଣ କରିବି, କି ମୂର୍ତ୍ତି ନିର୍ମାଣ କରିବି।
ଇନ୍ଦ୍ରଦ୍ୟୁମ୍ନଙ୍କର ମନ ଭିତରେ ସେ, ଗୁଣ୍ଡିଚାଙ୍କ ମନ ଭିତରେ ସେ, ବିଶ୍ୱକର୍ମାଙ୍କ ମନ ଭିତରେ ସେ, ଯେଉଁ ବିନ୍ଧାଣୀ ସେ ନିଜକୁ ଗଢ଼ୁଛନ୍ତି, ନିର୍ମାଣ କରୁଛନ୍ତି, ସେଇ ବିନ୍ଧାଣୀ ନିଜକୁ ଗଢ଼ି ଦେଇ ତାରି ଭିତରେ ସେ ନିଜେ। ଏମିତି କଥା ଆହୁରି ଜାରି ରହିବ। ବର୍ତ୍ତମାନ ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ଗୀତା ଦାସ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୁଁ ସମର୍ପିତ। ବର୍ତ୍ତମାନ ଯେଉଁ ଗୀତଟି ଗାଇବାକୁ ଯାଉଛି, ସ୍ୱର ସଂଯୋଜନା କରିଛନ୍ତି ଧନଞ୍ଜୟ ଶତପଥୀ, ଗୀତ ରଚନା କରିଛନ୍ତି ଧନଞ୍ଜୟ ଶତପଥୀ।
ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ, ହୃଦୟ ମନ୍ଦିରେ ମୋର, କୋଟି ଜନମର ଅଜ୍ଞାନ ତିମିର ଏ ଜନମେ ହେଉ ଦୂର, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ।
ସରି ସରି ଏ ଭବ ସାଗର, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର ଏ ଜନମେ ହେଉ ଦୂର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ।
କର୍ମ, ଜ୍ଞାନ ନା ଭକ୍ତି, କେତେ ମାର୍ଗ। ପାହାଡ଼ର ମଥାନ ହେଉଛି ଗୋଟିଏ, ହେଲେ ପଥ ଅନେକ। ସମସ୍ତେ ଯେଉଁଠି ପହଞ୍ଚିବେ ସେ ପଥ ହେଉଛି ଗୋଟିଏ, ସେ ଲକ୍ଷ୍ୟସ୍ଥଳ ହେଉଛି ଗୋଟିଏ। କେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ସେ କଥା ଅଳ୍ପରେ ଶୁଣିବା।
ଜୟ ଜୟ ଜଗନ୍ନାଥ। କାଳିଆ ଶାନ୍ତ ବର୍ତ୍ତମାନ ମହାଦାରୁ ରୂପରେ ଆବିର୍ଭାବ ହୋଇ ମହାର ଚିନ୍ତାରେ ପକେଇ ଦେଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। ମହର୍ଷି ନାରଦ ମଧ୍ୟ ବିରାଜମାନ କରିଛନ୍ତି। କ'ଣ କରିବେ ଏ ମହାଦାରୁଙ୍କୁ ନେଇକରି, ମୁଁ କ'ଣ କରିବି, କି ରୂପ ଦେବି ଆଧେରେ? ଏହି ସମୟରେ ବିଶ୍ୱକର୍ମାଂ ମନଃସୃଷ୍ଟ୍ୱାಂ ସ୍ତବିଷ୍ଟୋ ସ୍ଥବିରଧ୍ରୁବ। ସ୍ୱୟଂ ବିଶ୍ୱକର୍ମା ଆସି ସ୍ୱୟଂ ଭଗବାନ, ସ୍କନ୍ଦ ପୁରାଣ କହୁଛନ୍ତି, ସ୍ୱୟଂ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ନିଜେ ହିଁ ନିଜକୁ ତିଆରି କରନ୍ତି। ପ୍ରଭୁଙ୍କୁ କିଏ ତିଆରି କରିବ? କାହାର ସାମର୍ଥ୍ୟ ଅଛି? ତେଣୁ ସେ ବିଶ୍ୱକର୍ମା ସ୍ତବିଷ୍ଟ ରୂପରେ ଆସି ସେଠି ଆବିର୍ଭାବ ହେଲେ ଏବଂ ଏକ ନିବୃତ କନ୍ଦର ମଧ୍ୟରେ ସେ ମହାଦାରୁଙ୍କୁ ଅଧିବାସ କରାଯାଇ ବିଶ୍ୱକର୍ମା ତତମଧ୍ୟରେ ପ୍ରବେଶ କରି ଚିନ୍ତା କରୁଛନ୍ତି, ମୁଁ ଏ ବିଗ୍ରହ, ଏଇ ଦାରୁରେ କି ବିଗ୍ରହ ନିର୍ମାଣ କରିବି ଏବଂ ଏପରି ବିଗ୍ରହ ନିର୍ମାଣ କରିବି ଯେମିତି ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଜୀବ ଜଗତ କହୁଥିବେ ସିଏ ମୋର ପ୍ରଭୁ। ଏପରି ଚିନ୍ତା କରି କରି ପ୍ରଥମ ଦିନ ଚିନ୍ତା କରୁଛନ୍ତି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଳା ବୃଦ୍ଧି ହୋଇଥାଏ। ଷୋଡ଼ଶ କଳା ବା ଷୋଡ଼ଶ କଳା ବୈ ପୁରୁଷ। ତ ପ୍ରଥମ ଦିନ ଚିନ୍ତା କରୁଛନ୍ତି, ଏଥର ଗୋଟିଏ ବୃକ୍ଷ ଚିନ୍ତା ଚିତ୍ର କରିଦେବି, କାରଣ ତ ମହାବୃକ୍ଷ, ବୃକ୍ଷ ରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ। ବୃକ୍ଷ ଉପାସନା ହିଁ ଭାରତର ବିଶ୍ୱର ସର୍ବପ୍ରାଚୀନ ଉପାସନା। ତେଣୁ ଗୋଟିଏ ବୃକ୍ଷ କରିଦେବି, ଯେଉଁ ବୃକ୍ଷକୁ ସମସ୍ତେ ଆଶ୍ରୟ ନିଅନ୍ତି ଏବଂ ସମସ୍ତ ଗୁଣ, ସମସ୍ତ ଶାରୀରିକ ଗୁଣ ଏଇ ବୃକ୍ଷ ଭିତରେ ରହିଅଛି। ତେଣୁ ବିଚାର କରି କରି ଚିନ୍ତା କରୁଛନ୍ତି, ନା ନା, ଇଏ ସର୍ବଜନ ଗ୍ରହଣ ଯୋଗ୍ୟ ହେବ ନାହିଁ। ଦ୍ୱିତୀୟ ଦିନ ଚିନ୍ତା କରୁଛନ୍ତି, ଗୋଟିଏ ଯୋଗମୂର୍ତ୍ତି ତିଆରି କରିଦେବି। କହିଲେ ନା, ଇଏ ସମସ୍ତଙ୍କର ବୋଧଗମ୍ୟ ହେଇପାରିବ ନାହିଁ। ତୃତୀୟ ଦିନ ଚିନ୍ତା କରୁଛନ୍ତି, ଏଇ ବୃକ୍ଷରେ ଏକ ରୁଦ୍ରମୂର୍ତ୍ତିଙ୍କର ବିଚାର କରିବି। କହିଲେ ଇଏ ସର୍ବଜନ ଗ୍ରହଣ ଯୋଗ୍ୟ ହେଇପାରିବ ନାହିଁ। ଏବଂ ଏହିପରି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଚିନ୍ତା କରି କରି, ଚିନ୍ତା କରି କରି ବିଚାର କରୁଛନ୍ତି ଏବଂ ପ୍ରଭୁ ନିଜେ ହିଁ ସେଠି ସେହି ମହାନ ଦାରୁରେ ବ୍ରହ୍ମସ୍ୱରୂପରେ ସେଠି ବିଚାରବନ୍ତ ହେଇ ସେ ଆବିର୍ଭାବ ହେଲେ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦ୍ରିଶ। ସେ ଷୋଡ଼ଶ କଳାମ୍ବଇ ପୁରୁଷ ନ୍ୟାୟରେ ଅନ୍ତିମରେ ଗୋଟିଏ ଓଙ୍କାର ଚିତ୍ର ତା ଦେହରେ କରିଦେଲେ। କହିଲେ ଏହି ସର୍ବଜନ ଗ୍ରହଣ ଯୋଗ୍ୟ ହେବ, ଚିନ୍ତା କରି ମହାପ୍ରଭୁଙ୍କୁ ସେଠି ବିଚାର କରୁଛନ୍ତି ଏବଂ ତାଙ୍କର ସ୍ୱରୂପକୁ ସେ ନିଜେ ହିଁ ବିଶ୍ୱକର୍ମା, ନିଜେ ନାରାୟଣ ନିଜର ସ୍ୱରୂପକୁ ବିଚାର ତିଆରି କରି ଦେଖୁଛନ୍ତି, ଆଧରେ କିଛି ତ୍ରୁଟି ରହିଲାନି ତ? କାନା ଦିବାଚର ପ୍ରାଣୀ ମାନିବେ ସିଏ ମୋର, ରାତ୍ରଚର ପ୍ରାଣୀ ମାନିବେ ସିଏ ମୋର। କାହିଁକିନା ସଂସାରର ସୃଷ୍ଟିରେ କିଏ ଦିବସରେ ଦେଖିପାରେ, କିଏ ରାତ୍ରରେ ଦେଖିପାରେ। କୋଚିଲା ଚଢ଼େଇ ପରି ନା ଦିନରେ ଦେଖିପାରିବନି କି ରାତିରେ ଦେଖିପାରିବନି। ତେଣୁ ସମସ୍ତଙ୍କର ସର୍ବଜନ ବିଦିତ ହେଲା ପରି ଚିନ୍ତା କରି ଓମ୍ ଏକାକ୍ଷର ଇତି ବ୍ରହ୍ମ ଓଙ୍କାର ସ୍ୱରୂପଟିଏ ସେଠି ଚିତ୍ରିତ କରି ସେ ମହାଦାରୁଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ଦେଖିବା ତାଟି ଖୋଲୁ କି ବିଗ୍ରହ ରୂପରେ ଅଧା ଗଢ଼ା ଠାକୁର ସିଏ ବାହାରୁଛନ୍ତି ଏବଂ କିପରି ଭାବରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଉଛନ୍ତି। ଏହା ହିଁ ଆମର ଅପେକ୍ଷା, ଏହା ହିଁ ଆମର ଏକମାତ୍ର ଚିନ୍ତା। ଜୟ ଜଗନ୍ନାଥ ମହାପ୍ରଭୁ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ସେ ନିଜେ ହିଁ ନିଜର ସୃଜନୀର କଳାକାର, ନିଜେ ହିଁ ନିଜର ରୂପକାର। ତାଙ୍କରି କଥା ଆମେ ଆପଣମାନଙ୍କୁ ଶୁଣଉଛୁ, ଦେଖାଉଛୁ। ମହାନନ୍ଦରେ ଆପଣ ବିଛୁରି ଯିବା ପାଇଁ, ସେଥିରେ ନିମଜ୍ଜିତ ହେବା ପାଇଁ, ତଲ୍ଲୀନ ହେବା ପାଇଁ। ଆଜି ଏତିକି ଆମର ସେଇ କାର୍ଯ୍ୟକ୍ରମ ଯାହା ଆପଣମାନଙ୍କର ପ୍ରିୟ ହେଇଛି, ପ୍ରଭୁଙ୍କର କଥା ଜାଣୁଛନ୍ତି, ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ। ପୁଣି କାଲି। ଜୟ ଜଗନ୍ନାଥ।
ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।